ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ଗ୍ରାମରେ ଆଜି ସକାଳୁ ଏକ ବିସ୍ଫୋରଣରେ ଗୋଟିଏ ପରିବାରର ୬ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବେରୁଆବାଡ଼ି ଗ୍ରାମର ଶିଆଳ ସାହିରେ ଦଣ୍ଡପାଣି ବେହେରାଙ୍କ ଘରେ ଆଜି ସକାଳ ପ୍ରାୟ 11 ଘଣ୍ଟ ସମୟରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଦଣ୍ଡପାଣି ବେହେରାଙ୍କ ପୁଅ ବଳିଆ ବେହେରା ଗୁରୁତର ଭାବେ ଆହତ ହୋଇଥିବା ବେଳେ ପରିବାରର ଅନ୍ୟ ୫ ଜଣ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ହୋଇଥିବା ବଳିଆକୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟ ୫ ଜଣ ବିଷ୍ଣୁ ବେହେରା, ମିଥୁନ ବେହେରା, ଯୋଡ଼ା ବେହେରା, ଶ୍ରୀହରି ବେହେରା ଓ କୈଳାସ ବେହେରାଙ୍କୁ କୋଦଳା ହସ୍ପିଟାଲରେ ଚିକିତ୍ସିତ କରାଯିବା ପରେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବିସ୍ଫୋରଣରେ ଦଣ୍ଡପାଣିଙ୍କ ଘର ସମେତ ପଡ଼ୋଶୀ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ କୋଦଳା ଥାନା ଅଧିକାରୀ, ପୁରୁଷୋତ୍ତମପୁର ଏସ୍ଡିପିଓ, ଛତ୍ରପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଏଥିସହିତ କୋଦଳା ଦମକଳ ବାହିନୀ ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ତେବେ ବିସ୍ଫୋରଣ କେମିତି ଘଟିଲା, ବିସ୍ଫୋରଣ ପଛରେ ପ୍ରକୃତ କାରଣ କ'ଣ ଥାଇପାରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏନେଇ ପୋଲିସ ମଧ୍ୟ କୌଣସି ସୂଚନା ଦେଇନାହିଁ। ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି।
ଆଉ ସେଇଟା କ'ଣ ଆଜି ଆଣିକି ରଖିଦେଲେ ଆଉ ନା ପବନରେ ଫୁଟିଗଲା? କ'ଣ ହେଲା? ନା ଆଗରୁ ସେ ବାଣ ଫାଣ ଭିଡ଼ା ଭିଡ଼ି କରିକି ଆଡ଼େ ଯାଇକି।